ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଏକଦିବସୀୟ ମ୍ୟାଚ୍, କ'ଣ ରହିବ ଭାରତର ପ୍ଲେଇଂ 11? ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ ଜିତି 2-0ରେ ଭାରତ ଆଗୁଆ ଅଛି। ନ୍ୟୁଜିଲାଣ୍ଡ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଏକଦିବସୀୟରେ ନମ୍ବର 1ର ର୍ୟାଙ୍କିଙ୍ଗ ହରାଇ ତଳକୁ ଖସିଯାଇଛି। ଭାରତ ଯଦି ନ୍ୟୁଜିଲାଣ୍ଡକୁ ତୃତୀୟ ଏକଦିବସୀୟ ମ୍ୟାଚ୍ ହରାଇ କ୍ଲିନ୍ ସ୍ୱିପ୍ କରେ, ତାହେଲେ ଭାରତ ଏକଦିବସୀୟରେ ନମ୍ବର 1 ପୋଜିସନରେ ପହଞ୍ଚିଯିବ। ଭାରତୀୟ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି, ଆଗକୁ ଥିବା ଏକଦିବସୀୟ ବିଶ୍ୱକପ୍ ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି। ଆଗକୁ ଥିବା ବିଶ୍ୱକପ୍କୁ ଆଖି ଆଗରେ ରଖି ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଆମକୁ ଏବେ ବେଞ୍ଚ ଷ୍ଟ୍ରେଙ୍ଗଥକୁ ପରୀକ୍ଷା କରିବାକୁ ହେବ। ସେହି ଦୃଷ୍ଟିକୋଣରୁ ତୃତୀୟ ଏକଦିବସୀୟ ମ୍ୟାଚ୍ରେ ବଡ଼ ପରିବର୍ତ୍ତନ କରିପାରନ୍ତି। ତୃତୀୟ ଏକଦିବସୀୟ ମ୍ୟାଚ୍ ଜାନୁଆରୀ 24 ମଙ୍ଗଳବାର ଦିନ ହୋଲକର କ୍ରିକେଟ ଷ୍ଟାଡିୟମ, ଇନ୍ଦୋରରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ସିଧା ପ୍ରସାରଣ ଭାରତୀୟ ସମୟ ଅନୁସାରେ 1ଟା 30ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିବା ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଖେଳିବାକୁ ଥିବା ଭାରତୀୟ ପ୍ଲେଇଂ 11। ପାଳି ଆରମ୍ଭ କରିବେ ରୋହିତ ଶର୍ମାଙ୍କ ସାଥିରେ ଇଶାନ କିଷାନ, କାହିଁକି ନା ଶୁଭମାନ ଗିଲ୍ ଭଲ ଫର୍ମରେ ଅଛନ୍ତି ସତ, ହେଲେ ସେ ଲଗାତାର କ୍ରିକେଟ ଖେଳି ଆସୁଥିବାରୁ ତାଙ୍କୁ ଆରାମ ଦିଆଯିବ ବୋଲି ଆଶା କରାଯାଉଛି, କାରଣ ଆଗକୁ ଏକଦିବସୀୟ ବିଶ୍ୱକପ୍ ମଧ୍ୟ ଅଛି। ନମ୍ବର 3ରେ ଖେଳିବେ ରନ୍ ମସିନ୍ ବିରାଟ କୋହଲି। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ଦେଖାଇ ପାରିନାହାନ୍ତି, କିନ୍ତୁ ତୃତୀୟ ମ୍ୟାଚ୍ରେ କମାଲ କରିବେ ବୋଲି ଆଶା କରାଯାଉଛି। ନମ୍ବର 4ରେ ମିଷ୍ଟର 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ କେ.ଏସ୍. ଭରତକୁ ସୁଯୋଗ ଦିଆଯାଇପାରେ ଏବଂ ନମ୍ବର 6ରେ ୱାଶିଂଟନ ସୁନ୍ଦର ଖେଳିବା ନଜର ଆସିବେ, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟାକୁ ବିଶ୍ରାମ ଦିଆଯିବ। ସେ ଆଗକୁ ଥିବା ଟି-20 ସିରିଜରେ ଅଧିନାୟକ କରିବା ନଜର ଆସିବେ। ନମ୍ବର 7ରେ ଖେଳିବେ ସେହବାଜ ଅହମଦ। ସେ ଅଲରାଉଣ୍ଡର ଭୂମିକାରେ ନଜର ଆସିବେ। ବଲ୍ ଓ ବ୍ୟାଟ୍ ଉଭୟରେ ଭଲ ପ୍ରଦର୍ଶନ କରିପାରନ୍ତି। ନମ୍ବର 8ରେ ଚାଇନା ମ୍ୟାନ୍ ବୋଲର କୁଲଦୀପ ଯାଦବ। ନମ୍ବର 9ରେ ସର୍ଦ୍ଦୁଲ ଠାକୁର, ଯିଏକି ବ୍ୟାଟ୍ରେ ମଧ୍ୟ ଭାରତକୁ ସହଯୋଗ କରିବେ। ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇ ଉମରାନ ମଲିକକୁ ସୁଯୋଗ ଦିଆଯିବ।